ଆସନ୍ତାକାଲି ଡେରା ମୁଖ୍ୟ ରାମ ରହିମଙ୍କ ଦଣ୍ଡ ଘୋଷଣା। ସିରସା ଓ ରୋହତକରେ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ଜେଲ୍ ପରିସର ସ୍ୱତନ୍ତ୍ର କୋର୍ଟରେ ହେବ ଦଣ୍ଡାଦେଶ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଆସନ୍ତାକାଲି ଦାୟିତ୍ୱ ନେବେ ଜଷ୍ଟିସ୍ ଦୀପକ ମିଶ୍ର। ଗୌରବ ପାଇବାରେ ତୃତୀୟ ଓଡ଼ିଆ। ଚର୍ଚ୍ଚିତ କ୍ୟାରିୟରକୁ ନେଇ ଦେଖିବା ରିପୋର୍ଟ। ଆସନ୍ତାକାଲି ରାଜଧାନୀରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ମହାସମାବେଶ। 12 ଦିନ ପରେ ବି ସମାଧାନର ବାଟ ନ ବାହାରିବାରୁ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି। ସରକାରଙ୍କ ସହ ଆଲୋଚନା ସମ୍ଭାବନା। ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ପରେ ଜାଗିଲେ ସରକାର। ପଦର ଦୁରୁପଯୋଗ କରି ଦୁର୍ନୀତିକୁ ଆଖି ବୁଜି ଦେଉଛନ୍ତି ଅଧିକାରୀ। ଜାରି ହେଲା ନୂଆ ନିର୍ଦ୍ଦେଶନାମା। ପୂର୍ବତନ ରଣଜୀ କ୍ୟାପ୍ଟେନ୍ ହଳଧରଙ୍କ ବେପରୁଆ ଡ୍ରାଇଭିଂ। କଟକ ମଙ୍ଗଳାବାଗରୁ ଚହଟା ମାଧ୍ୟମରେ ମଧ୍ୟରେ ଚାରୋଟି ଗାଡ଼ିକୁ ଧକ୍କା। ଗୋଡ଼େଇ ଗୋଡ଼େଇ ଧରି ପୋଲିସ ଜିମା ଦେଲେ ଲୋକେ। ବିଜେପି ବିରୋଧରେ ପୁଣି ବିରୋଧୀଙ୍କ ମହାମେଳି। ପାଟନାରେ ଲାଲୁଙ୍କ ଦେଶ ବଚାଓ ବିଜେପି ଭଗାଓ ରାଲି। ସାମିଲ ହେଲେ ବିଦ୍ରୋହୀ ଜେଡିୟୁ ନେତା ଶରଦ ଯାଦବ। ଏବଂ ଇଲିସି ପାଇଁ ଟ୍ରାଫିକ୍ ଜାମ୍। ପାରାଦୀପ ଓ ଧାମରାରେ ଦର 1500ରୁ 200କୁ ଖସିବା ପରେ ଇଲିସି ନେବାକୁ ଗ୍ରାହକ ଓ ବ୍ୟବସାୟୀଙ୍କ ପ୍ରବଳ ଭିଡ଼। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କର ଆସନ୍ତାକାଲି ଦଣ୍ଡବିଧାନ। ଏଥିପାଇଁ ସୈନ୍ୟ ଛାଉଣିରେ ପରିଣତ ହୋଇଛି ରୋହତକ ସହର। ରୋହତକ ଜେଲ୍ ପରିସର ହିଁ ବିଚାରପତି ଦଣ୍ଡ ଘୋଷଣା କରିବେ। ତାଙ୍କୁ ଅତି କମରେ 7 ବର୍ଷ ସଜା ହୋଇପାରେ। ସେପଟେ ଯେଉଁମାନେ ହିଂସାକାଣ୍ଡ ଘଟାଇଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଆସନ୍ତାକାଲି ଦଣ୍ଡ ପାଇବେ ଡେରା ମୁଖ୍ୟ ରାମ ରହିମ। 2002ରେ ଦୁଇ ଜଣ ମହିଳା ଅନୁଗାମୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗତ ଶୁକ୍ରବାର ରାମ ରହିମ ପଞ୍ଚକୁଲା କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହାପରେ ତାଙ୍କ ସମର୍ଥକ ଓ ଅନୁଗାମୀ ହରିୟାଣା ଓ ପଞ୍ଜାବ ସମେତ ବିଭିନ୍ନ ସ୍ଥାନରେ ଲଙ୍କାକାଣ୍ଡ ଘଟାଇଥିଲେ। ସେ ଦୃଷ୍ଟିରୁ ଆସନ୍ତାକାଲିର ଦଣ୍ଡବିଧାନ ଲାଗି ଆହୁରି କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ପ୍ରଶାସନ। ରୋହତକରେ 28 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଯବାନ ମୁତୟନ ହୋଇଛନ୍ତି। ଡେରାର କୌଣସି ସମର୍ଥକଙ୍କୁ ରୋହତକ ଯିବା ଲାଗି ଅନୁମତି ଦିଆଯିବ ନାହିଁ ବୋଲି ପୋଲିସ ଆଇଜି କହିଛନ୍ତି। ସେପଟେ ଜେଲ୍ ପରିସରରେ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରାଯାଇ ଦଣ୍ଡ ଘୋଷଣା କରାଯିବ। ଏଥିଲାଗି ବିଚାରପତିଙ୍କୁ ରୋହତକ ଜେଲ୍କୁ ନିଆଯିବ।
मैं आपको विश्वास दिलाता हूं कि कल वहां पे शांतिपूर्ण तरीके से कोर्ट की कार्रवाई को अमल में लाया जाएगा। पूरा पुलिस बल है, पैरामिलिट्री फोर्सेस है, आर्मी को भी स्टैंड बाई वहां के लिए रखा हुआ है। काफी डेरों की तलाशी की जा चुकी है और उनके अंदर तलाशी लेके जो कि हाई कोर्ट के आदेश थे उनको सैनिटाइज किया जा चुका है और उनकी तलाशी ली जा चुकी है।
ଏପଟେ ସିରସାରେ ଥିବା ଡେରା ଆଶ୍ରମ ପରିସରରେ ଏବେ ବି 30,000ରୁ ଅଧିକ ଅନୁଗାମୀ ରହିଛନ୍ତି। ପ୍ରଶାସନର ବାରମ୍ବାର ଅନୁରୋଧ ସତ୍ତ୍ୱେ ସେମାନେ ଆଶ୍ରମ ପରିସରରୁ ଯାଉନାହାନ୍ତି। ସେନା ଓ ଦଙ୍ଗା ନିରୋଧୀ ପୋଲିସ ଆଶ୍ରମ ଚାରିପଟେ ସୁରକ୍ଷା ବଳୟ କରି ଜଗି ରହିଛନ୍ତି। ଦଣ୍ଡ ଘୋଷଣା କରିବାକୁ ଥିବା ବିଚାରପତି ଜଷ୍ଟିସ୍ ଜଗଦୀପ ସିଂଙ୍କ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କେନ୍ଦ୍ର ହରିୟାଣା ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। ସେପଟେ ଆଜି ସକାଳ ବେଳା ସହରରୁ 5 ଘଣ୍ଟା କର୍ଫ୍ୟୁ କୋହଳ କରାଯାଇଥିବା ବେଳେ ପରେ ପୁଣି କର୍ଫ୍ୟୁ ଜାରି ହୋଇଛି। ଏପଟେ ଜାତି ଓ ଧର୍ମ ନାଁରେ ହିଂସାକାଣ୍ଡକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ ରେଡିଓ କାର୍ଯ୍ୟକ୍ରମରେ ଡେରା ସମର୍ଥକଙ୍କ ହିଂସାକାଣ୍ଡକୁ ସେ ନିନ୍ଦା କରିଛନ୍ତି। ବ୍ୟକ୍ତି ହୁଅନ୍ତୁ କି ସଂଗଠନ, ଯିଏ ଆଇନକୁ ହାତକୁ ନେବାକୁ ଚେଷ୍ଟା କରିବ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସତର୍କ କରାଇଦେଇଛନ୍ତି।
कानून हाथ में लेने वाले, हिंसा के राह पर दमन करने वाले, किसी को भी, चाहे वो व्यक्ति हो या समूह हो, न ये देश कभी बर्दाश्त करेगा और न ही कोई सरकार बर्दाश्त करेगी। हर किसी को कानून के सामने झुकना होगा। कानून जवाबदेही तय करेगा और दोषितों को सजा दे के रहे।
ସେପଟେ ପଞ୍ଜାବରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। Bureau report, OTV.
ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଆସନ୍ତାକାଲି ଶପଥ ନେବେ ଜଷ୍ଟିସ୍ ଦୀପକ ମିଶ୍ର। ତୃତୀୟ ଓଡ଼ିଆ ଭାବେ ଜଷ୍ଟିସ୍ ମିଶ୍ର ଏହି ସମ୍ମାନଜନକ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି।
ଜଷ୍ଟିସ୍ ଦୀପକ ମିଶ୍ର ହେବାକୁ ଯାଉଛନ୍ତି ଦେଶର 45ତମ ପ୍ରଧାନ ବିଚାରପତି। ଆସନ୍ତାକାଲି ସେ ଏହି ଗୁରୁଦାୟିତ୍ୱ ଗ୍ରହଣ କରିବେ। ନିଜ ଲମ୍ବା କ୍ୟାରିୟରରେ ଜଷ୍ଟିସ୍ ମିଶ୍ର ନିଜ ରାୟ ପାଇଁ ବେଶ୍ ସୁନାମ ଅର୍ଜନ କରିଛନ୍ତି।
ଉତ୍ତରାଖଣ୍ଡରେ ଜାରି ହୋଇଥିବା ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର କରିବା ଲାଗି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ ଜଷ୍ଟିସ୍ ମିଶ୍ର। ସେହିପରି ସିନେମା ହଲ୍ରେ ଚଳଚ୍ଚିତ୍ର ଆରମ୍ଭ ହେବା ପୂର୍ବରୁ ଜାତୀୟ ସଙ୍ଗୀତ ପ୍ରଦର୍ଶନ ପାଇଁ ସୁପ୍ରିମକୋର୍ଟଙ୍କ ଯେଉଁ ବେଞ୍ଚ ନିର୍ଦ୍ଦେଶ ଦେଇଥିଲେ, ତାର ସଦସ୍ୟ ଥିଲେ ଜଷ୍ଟିସ୍ ମିଶ୍ର। ଏହା ବ୍ୟତୀତ ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ମାମଲାର ଶୁଣାଣି ହୋଇଥିବା ସୁପ୍ରିମକୋର୍ଟ ଖଣ୍ଡପୀଠରେ ସେ ଅନ୍ୟତମ ସଦସ୍ୟ ଥିଲେ। ଏଥିସହିତ ଏଫଆଇଆର୍ ରୁଜୁ ହେବାର 24 ଘଣ୍ଟା ମଧ୍ୟରେ ୱେବ୍ସାଇଟ୍ରେ ସମସ୍ତ ତଥ୍ୟ ଅପଲୋଡ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜଷ୍ଟିସ୍ ମିଶ୍ର। ସେହିପରି ମୁମ୍ବାଇ ବିସ୍ଫୋରଣ ମାମଲାର ଦୋଷୀ ୟାକୁବ ମେମନର ଫାଶୀ ଦଣ୍ଡ ରୋକିବା ଲାଗି ହୋଇଥିବା ଆବେଦନର ଶୁଣାଣି ତାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ହୋଇଥିଲା। ରାତିସାରା ଶୁଣାଣି କରିବା ପରେ ଭୋର 4ଟା 55 ମିନିଟ୍ରେ ଫାଶୀ ଦଣ୍ଡାଦେଶକୁ କାଏମ ରଖିଥିଲେ ଜଷ୍ଟିସ୍ ମିଶ୍ର।
ୟାକୁବ ମେମନ ତାଙ୍କୁ ଯେଉଁ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା, ତାର ଯେଉଁ କ୍ଷମା ପ୍ରାର୍ଥନା ଆବେଦନକୁ ଜଷ୍ଟିସ୍ ମିଶ୍ର ଅଗ୍ରାହ୍ୟ କରିଥିଲେ ଏବଂ ସେଥିପାଇଁ ରାତିରେ ସୁପ୍ରିମକୋର୍ଟଙ୍କର ଏକ ସ୍ୱତନ୍ତ୍ର ବେଞ୍ଚରେ ଅଧ୍ୟକ୍ଷତା କରିଥିଲେ ଜଷ୍ଟିସ୍ ମିଶ୍ର। ତେଣୁ ମୁଁ ଆଶା କରୁଛି ଜଷ୍ଟିସ୍ ମିଶ୍ର ସମଗ୍ର ଜୁଡ଼ିସିଆରୀକୁ ଏକ ନୂତନ ଦିଗ୍ଦର୍ଶନ ଦେବେ।
ତୃତୀୟ ଓଡ଼ିଆ ଭାବେ ଜଷ୍ଟିସ୍ ଦୀପକ ମିଶ୍ର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି। ତାଙ୍କ ପୂର୍ବରୁ ଦୁଇ ଓଡ଼ିଆ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଓ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେବାର ଗୌରବ ଅର୍ଜନ କରିଥିଲେ। ଜଷ୍ଟିସ୍ ଦୀପକ ମିଶ୍ର ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କ ପୁତୁରା। ଜଷ୍ଟିସ୍ ମିଶ୍ର 1996 ଜାନୁଆରୀ 17ରେ ଓଡ଼ିଶା ହାଇକୋର୍ଟର ଅତିରିକ୍ତ ବିଚାରପତି ଓ 1997 ଡିସେମ୍ବର 19ରେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। ସୁପ୍ରିମକୋର୍ଟ ବିଚାରପତି ହେବା ପୂର୍ବରୁ ସେ 2009 ଡିସେମ୍ବରରେ ପାଟନା ହାଇକୋର୍ଟ ଓ 2010 ମେ 24ରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ।
ତାଙ୍କର ଏତେ ଦୃଢ଼ତା ଥାଏ, ଏତେ ଆତ୍ମବିଶ୍ୱାସ ଥାଏ ନିଜ ଉପରେ ଏବଂ ସାହସ ଥାଏ। Is a bold ଜଜ୍। 3 ବର୍ଷ ତାଙ୍କ ସାଙ୍ଗରେ ପଢ଼ିଛି ମଧୁସୂଦନ ଲ କଲେଜରେ। ଦୀର୍ଘ 20 ବର୍ଷ ଆଇନଜୀବୀ ହିସାବରେ ଦୁଇ ଜଣ ଯାକ କାମ କରିଛୁ। ଓଡ଼ିଆ ହିସାବରେ ସେ ଓଡ଼ିଶାର ନାଁ ଏବଂ ଗୌରବ ଆହୁରି ବଢ଼େଇବ, ସେଟା ଆଶା କରୁଛି।
ଜଷ୍ଟିସ୍ ମିଶ୍ର 2018 ଅକ୍ଟୋବର 2 ତାରିଖ ଯାଏଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିବେ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ମହାସମାବେଶ। ଏଥିରେ ସାମିଲ ହେବାକୁ ସମସ୍ତ ବ୍ଲକଗ୍ରାଣ୍ଟ ସ୍କୁଲର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲା ଓ ବ୍ଲକ ସଂଗଠନ ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କୁ ଆହ୍ୱାନ ଦିଆଯାଇଛି। 8ଟି ଶିକ୍ଷକ ସଂଘର କର୍ମକର୍ତ୍ତା ଓ ଶିକ୍ଷକ ଏହି ମହାସମାବେଶ କରିବେ। ସେପଟେ କାଲି ମଧ୍ୟ ଶିକ୍ଷକମାନଙ୍କ ସହ ସରକାରଙ୍କ ବୈଠକ ହେବାର ସମ୍ଭାବନା ରହିଛି। ତେବେ ଏଥିରୁ ସମାଧାନର ବାଟ ବାହାରୁଛି ନା ନାହିଁ ତା ଉପରେ ନଜର ରହିଛି। ପୂର୍ଣ୍ଣ ଅନୁଦାନ ଦାବିରେ ବ୍ଲକଗ୍ରାଣ୍ଟ ଶିକ୍ଷକ 12 ଦିନ ହେଲା ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣା ଦେଇଛନ୍ତି। ଦିନ ରାତି ଧାରଣାରେ ବସିଥିଲେ ସୁଦ୍ଧା ସମସ୍ୟାର କୌଣସି ସମାଧାନ ବାହାରି ପାରିନାହିଁ। ତେଣୁ ଶିକ୍ଷକମାନେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ଗୁରୁତର ପ୍ରଭାବିତ ହୋଇଛି।
ଓଡ଼ିଶାରେ ବାରମ୍ବାର ଏଭଳି ଭାବରେ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ପ୍ରତାରିତ କରିଛନ୍ତି। ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାର ଆଗକୁ ଆସନ୍ତୁ, ନତୁବା ରାଜ୍ୟ ସରକାରଙ୍କର ଯାହା କ୍ଷତି ହେବ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
କଟକରେ ପୂର୍ବତନ ରଣଜୀ କ୍ୟାପ୍ଟେନ୍ ହଳଧର ଦାସଙ୍କ ସିରିଜ ଦୁର୍ଘଟଣା। ତାଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଆଜି ଲୋକଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ମଙ୍ଗଳବାଗରୁ ଚହଟା ପର୍ଯ୍ୟନ୍ତ ରାସ୍ତାରେ ସେ 4ଟି ଦୁର୍ଘଟଣା ଘଟାଇଥିବା ଅଭିଯୋଗ ହୋଇଛି। ଆଉ ଏଥିରେ ଏକାଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ପିଛା କରି ଅଟକାଇଥିଲେ। ଏହାପରେ ତାଙ୍କୁ ବିଡ଼ାନାସୀ ଥାନାରେ ଜିମା ଦେଇଥିଲେ। ପୋଲିସ ତାଙ୍କୁ ଅଟକ ରଖିଛି। ତେବେ ଦୁର୍ଘଟଣା ସମ୍ପର୍କରେ ହଳଧରଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସେ ନିଶାସକ୍ତ ଅବସ୍ଥା ବା ନିଶାସକ୍ତ ଥିବା ଜଣାପଡୁଥିବା ପୋଲିସ କହିଛି। ଅପରପକ୍ଷରେ ହଳଧରଙ୍କ ଗାଡ଼ି ଧକ୍କାରେ ଆହତ ହୋଇଥିବା 2 ଜଣ ବ୍ୟକ୍ତି କ୍ୟାଣ୍ଟନମେଣ୍ଟ ଥାନାରେ ହଳଧରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
ଷ୍ଟାଡିୟମ ପୂର୍ବରୁ ସେ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ଆମକୁ ପଛପଟୁ ଜୋର ପିଟିଲା। ପିଟିଲା ପରେ ଆମେ ଗାଡ଼ିରୁ ପଡ଼ିଗଲୁ। ମୋ ଗୋଇଠି ଫାଟି ଯାଇଛି। ମୋର ଆଉ ଜଣେ ଭାଇଙ୍କର ପୁରା ସିରିୟସ୍, ସେ ମେଡ଼ିକାଲରେ ଅଛନ୍ତି। ଆଉ ଜଣେ ଭାଇଙ୍କର ଆଣ୍ଠୁ ପୁରା ଫାଟି ବି ଯାଇଛି। ଫେରୁଥିଲୁ ଜଗତପୁର ଆଡ଼ୁ, ଆମ ପଛପଟୁ ଗାଡ଼ି ଆସି ପିଟିଲା।
ଷ୍ଟାଡିୟମ ପାଖାପାଖି ସେଠି କାହା ଉପରେ ଗୋଟେ ବଜେଇଛନ୍ତି। ବଜେଇଲା ପରେ ଲୋକ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଛନ୍ତି, ସେ ନ ଅଟକିକି ବହୁତ ସ୍ପିଡରେ ପଳେଇ ଆସୁଥିଲେ। ଇଣ୍ଟରୋଗେସନରେ ସେ କିଛି କହୁନାହାନ୍ତି, ବଟ୍ ସେ ନିଶାସକ୍ତ ଥିଲା ଭଳିଆ ଜଣା ପଡୁଛନ୍ତି। ଡାକ୍ତର ମାଇନାରୁ କନଫର୍ମ ହେଇଯିବ ସେ ନିଶା ନେଇଥିଲେ।
ପରବର୍ତ୍ତୀ ଖବର ଆସୁଛି ମୟୂରଭଞ୍ଜରୁ। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେବାକୁ 15 କିଲୋମିଟର ବାଟ ଚାଲିଲେ ଶତାଧିକ ଛାତ୍ରୀ। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମୋରଡ଼ା ବ୍ଲକ ପାଟପୁର ସ୍କୁଲର ଆଦିବାସୀ ଛାତ୍ରୀ ନିବାସ ଅନ୍ତେବାସୀଙ୍କ ଏ ଧରଣର ହଲ୍ଲା ବୋଲକୁ ନେଇ ସାରା ମୟୂରଭଞ୍ଜ ଜିଲ୍ଲାରେ ଚର୍ଚ୍ଚା। ଛାତ୍ରୀଙ୍କ ଅଭିଯୋଗ ଥିଲା, ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକ ସେମାନଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଏପରିକି ହଷ୍ଟେଲରେ ଭେଟିବାକୁ ଆସୁଥିବା ସେମାନଙ୍କ ଅଭିଭାବକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି। ଏଭଳି ଅଭିଯୋଗ ନେଇ ହଷ୍ଟେଲର ଶତାଧିକ ଛାତ୍ରୀ ଆଜି ହଠାତ୍ ଦୁଇଟି ଗୋଷ୍ଠୀରେ ବାହାରି ଜିଲ୍ଲାପାଳଙ୍କୁ ଭେଟିବାକୁ ହଷ୍ଟେଲ ଛାଡ଼ିଥିଲେ। ଆଉ ବାଟରେ ଯିଏ ଯେତେ ବୁଝାଇଲେ ବି ଶୁଣିନଥିଲେ।
ତେବେ 15 କିଲୋମିଟର ବାଟ ଚାଲି ଚାଲି ଯିବା ପରେ ବିଧାୟକ ଭାଦବ ହାଁସଦା ଓ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ସେମାନଙ୍କୁ ବୁଝାସୁଝା କରି ଏକ ବସ୍ରେ ପାଟପୁର ସ୍କୁଲକୁ ଫେରାଇ ଆଣିଥିଲେ। ଜିଲ୍ଲାପାଳ ମଧ୍ୟ ପାଟପୁର ସ୍କୁଲରେ ପହଞ୍ଚି ଛାତ୍ରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ। ହେଲେ ଏହି ସମୟରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ସ୍କୁଲ ଗେଟ୍ରେ ତାଲା ପକାଇ ଦେବାରୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ତେବେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ନିଲମ୍ବିତ ଶିକ୍ଷକ।
ପ୍ରାଇମା ଫେସି ଦେଖିଛି କି କିଛି ଏଲିଗେସନ୍ ଅଛି, ତା ବେସ୍ ଆମେ ଏବେ ସସ୍ପେନ୍ସନ୍ କରୁଛୁ। ତାପରେ ଆମେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ କରିବେ। ଯଦି ଫ୍ୟାକ୍ଚୁଆଲ ଏଭିଡେନ୍ସ ମିଳିବେ ତ ଆମେ ତାକୁ କରେକ୍ସନ୍ ନେବି।
ପ୍ରାଥମିକ କୃଷି ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଅଭିଯୋଗ ପରେ ହଠାତ୍ ଜାଗି ଉଠିଛନ୍ତି ସରକାର। ସମବାୟ ବିଭାଗ ସ୍ୱୀକାର କରିଛି ଯେ ଅନେକ ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଖରୁ ଟଙ୍କା ବି ଆଦାୟ ହୋଇପାରୁନି। ଆଉ ତଦାରଖ ଦାୟିତ୍ୱରେ ଥିବା କିଛି ଅସାଧୁ ଅଧିକାରୀ ସରକାରୀ ପଦର ଦୁରୁପଯୋଗ କରି ସବୁ ଜାଣି ବି ଆଖି ବୁଜି ଦେଉଛନ୍ତି। ବିଗତ କିଛି ଦିନର ଅଭିଯୋଗକୁ ଆଧାର କରି ସମବାୟ ବିଭାଗ ଜାରି କରିଛି ନୂଆ ନିର୍ଦ୍ଦେଶନାମା। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି କାଲିମେଳାରେ 5 କୋଟି 35 ଲକ୍ଷର ଋଣ ଜାଲିଆତି। ରାଉରକେଲା ସମବାୟ ବ୍ୟାଙ୍କରେ 29 କୋଟିର ଋଣ ଜାଲିଆତି। ଧାନ କିଣା ପାଇଁ ଆବଶ୍ୟକ ଉପକରଣରେ 24 କୋଟିର ଦୁର୍ନୀତି। ଏମିତି ଅନେକ ଦୁର୍ନୀତି ଅଭିଯୋଗକୁ ନେଇ ସମବାୟ ବିଭାଗ ଚିନ୍ତାରେ। କେଉଁଠି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତଦନ୍ତ କରୁଛି ତ କେଉଁଠି ଭିଜିଲାନ୍ସ। ବଡ଼ କଥା ହେଉଛି, ବିଭାଗ ମାନୁଛି କିଛି ଅସାଧୁ ଅଫିସରଙ୍କ ପାଇଁ ସବୁ ଗଡ଼ବଡ଼ ହେଉଛି। ଏ ଚିଠି ତାର ପ୍ରମାଣ। କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର ସମସ୍ତ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସମ୍ପାଦକ, ଡେପୁଟି ରେଜିଷ୍ଟ୍ରାର ଓ ସର୍କଲ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କୁ ଲେଖିଥିବା ଚିଠି ଉପରେ ନଜର ପକାନ୍ତୁ। ଅଫିସରଙ୍କ ତଦାରଖରେ ତ୍ରୁଟି ଯୋଗୁଁ ବର୍ଷ ବର୍ଷ ଧରି ସମବାୟ ସମିତିରେ ଧରା ପଡୁନି ଆର୍ଥିକ ଅନିୟମିତତା। ଯେଉଁଠି ବି ଧରା ପଡୁଛି, କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଦୋଷୀ ଅଧିକାରୀଙ୍କ ପାଖରୁ ଟଙ୍କା ବି ଆଦାୟ ହୋଇପାରୁନାହିଁ। ଫଳରେ ଦେବାଳିଆ ହେବାକୁ ବସିଲାଣି ସମବାୟ ସମିତିର ଆର୍ଥିକ କାରବାର। ତେଣୁ ପୁରା ବ୍ୟବସ୍ଥାକୁ ସଜାଡ଼ିବାକୁ ଏବେ ସମବାୟ ବିଭାଗ ଅଣ୍ଟା ଭିଡ଼ିଛି।
ଯେହେତୁ ସେମାନେ carelessly they don't look after these things, day by day things are happening more. ଡିଷ୍ଟ୍ରିକ୍ଟର ଯେଉଁମାନେ ଅଛନ୍ତି ଅଥରିଟି ଅଫ୍ କୋଅପରେଟିଭ୍ ସୋସାଇଟି, ଯଦି ସେ ଦେଖୁନାହାନ୍ତି, who will be held responsible? They are also responsible because ତାଙ୍କ ନେଗ୍ଲିଜେନ୍ସ ଯେଉଁ ହେଇଛି, ସେଇ ଦୃଷ୍ଟିରୁ this letter has been written.
ନୂଆ ନିର୍ଦ୍ଦେଶନାମା ଅନୁସାରେ ଏଣିକି ଅଫିସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିବର୍ଷ ଆର୍ଥିକ କାରବାରର ଯାଞ୍ଚ ଓ ଅଡିଟ୍ ହେବ। ଆର୍ଥିକ ଅନିୟମିତତା ଜଣାପଡ଼ିଲେ ତୁରନ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହ ଅର୍ଥ ବି ଆଦାୟ ହେବ। ଦୁର୍ନୀତି କରୁଥିବା ଅଫିସର, ମ୍ୟାନେଜମେଣ୍ଟ କମିଟି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚାଷୀଙ୍କ ସୁବିଧାରେ ସବୁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଅଧିକାରୀ ଓ ରାଜ୍ୟ ସମବାୟ ସମିତିର କର୍ମଚାରୀ ସଂଘ।
ଆଗରୁ ଯାହା ସବୁ ହେଇଥିଲା, ତା ଉପରେ ଯାହା ଯେତିକି ଡିଟେକ୍ଟ ହେଇଥିଲା, ତା ଉପରେ ଆମ ବ୍ୟାଙ୍କରେ ମୁଁ କହୁଛି ଯାହା ହେଇଥିଲା ତା ଉପରେ ତ ଆକ୍ସନ୍ ନିଆଯାଉଛି ବାଇ ଦି ବାଇ, ଏବଂ ସାର୍ ମଧ୍ୟ ସର୍କୁଲାର ଯେଉଁ ହିସାବ ଇସ୍ୟୁ କରିଛନ୍ତି, ଆମେ ତାଙ୍କୁ ଫଲୋ ବି କରୁଛୁ।
ମାଲକାନଗିରି ଜିଲ୍ଲା କହିବାକୁ ଗଲେ ସମବାୟର ଗୋଟେ ଦୁର୍ନୀତିର ଗନ୍ତାଘର। ଏଥିରେ ବ୍ୟାଙ୍କ ଅଧିକାରୀ ଆଉ କିଛି ରାଜନୈତିକ ବ୍ୟକ୍ତିଙ୍କ ଦୃଢ଼ ସମର୍ଥନରେ ସେଇଠି ହରିଲୁଟ୍ ଚାଲିଛି।
ବର୍ଷ ବର୍ଷ ଧରି ବିଭିନ୍ନ ସମବାୟ ସମିତିର ଦୁର୍ନୀତି ଅଭିଯୋଗର ଖୋଳତାଡ଼ ପାଇଁ ଭିଜିଲାନ୍ସ ଓ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। କେଉଁଠି କେଉଁଠି କାର୍ଯ୍ୟାନୁଷ୍ଠାନ ବି ହୋଇଛି। ଏବେ ପ୍ରଶ୍ନ, ନୂଆ ନିର୍ଦ୍ଦେଶନାମା ସତରେ କ'ଣ ସମବାୟ ସମିତିର ଦୁର୍ନୀତି ରୋକିପାରିବ? କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡିର ନୂଆ ମୁଖପାତ୍ର ଓ ପ୍ୟାନେଲିଷ୍ଟ ଟିମ୍। ବିଜେଡି ଆଜି ଏହାର 11 ଜଣିଆ ନୂଆ ମୁଖପାତ୍ର ଟିମ୍ ଓ 11 ଜଣିଆ ନୂଆ ପ୍ୟାନେଲିଷ୍ଟ ଟିମ୍ର ନାଁ ଘୋଷଣା କରିଛି। ଏମାନେ ହେଲେ ପ୍ରତାପ ଦେବ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଅମର ଶତପଥୀ, ପ୍ରଶାନ୍ତ ନନ୍ଦ, ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ, ରବି ନନ୍ଦ, ସମୀର ଦାସ, ସସ୍ମିତ ପାତ୍ର ଏବଂ ସୁଲୋଚନା ଦାସ। ସେପରି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଶଶିଭୂଷଣ ବେହେରା ଓ ପ୍ରତାପ ଜେନା ମୁଖପାତ୍ର ଟିମ୍ରୁ ବାଦ୍ ପଡ଼ିଛନ୍ତି। ସେହିପରି 11 ଜଣିଆ ପ୍ୟାନେଲିଷ୍ଟ ଟିମ୍ରେ ଅଛନ୍ତି ରାସେଶ୍ୱରୀ ପାଣିଗ୍ରାହୀ, ବ୍ୟୋମକେଶ ରାୟ, ସୁଭାଷ ସିଂ, ମିହିର ମହାନ୍ତି, ତେଜେଶ୍ୱର ପରିଡ଼ା, ଲେନିନ ମହାନ୍ତି, ଚିନ୍ମୟ ସାହୁ, ରାଣା ପ୍ରତାପ ପାତ୍ର, ଦେବାଶିଷ ମାରାଣ୍ଡି, ସନ୍ତୋଷ ଅମାତ ଏବଂ ସୁଲତା ଦେଓ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାୟଗଡ଼ା ବନ୍ୟାକୁ ମାସେ ପୁରିଲାଣି, ହେଲେ ଏବେ ବି ବନ୍ୟା ଦେଇଯାଇଥିବା ଦୁଃଖରୁ ମୁକୁଳି ପାରିନାହାନ୍ତି କଲ୍ୟାଣପୁର ବାସିନ୍ଦା। ବନ୍ୟାରେ କଲ୍ୟାଣୀ ନଦୀ ପୋଲ ଭାସିଯିବାରୁ ସେବେଠୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଚାରୋଟି ପଞ୍ଚାୟତ। ଏମିତିକି ଡଙ୍ଗାଟିଏର ବ୍ୟବସ୍ଥା ନଥିବାରୁ ପ୍ରତିଦିନ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଭାବେ ଭେଳାରେ ନଈପାର ହେଉଛନ୍ତି ଅଞ୍ଚଳବାସୀ। ଓଟିଭିର ବିଶେଷ ରିପୋର୍ଟ।
ଭରା ନଦୀରେ ଅସୁରକ୍ଷିତ ଜଳଯାତ୍ରା।
ବାଉଁଶ ଭେଳାରେ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି ଲୋକେ। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳର। ମାସକ ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଭାସି ଯାଇଥିଲା କଲ୍ୟାଣୀ ପୋଲ। ସେବେଠୁ ବାହାର ଦୁନିଆକୁ ଗୋଡ଼ କାଢ଼ିବାକୁ ହେଲେ ପାର୍ସାଲି, ସୁନାଖଣ୍ଡି, ପଲମା ଓ କଲ୍ୟାଣସିଂହପୁର ଭଳି ଚାରୋଟି ପଞ୍ଚାୟତବାସୀଙ୍କ ଏହି ଭେଳା ହିଁ ଭରସା।
ବ୍ରିଜଟା ଇମିଡ଼ିଏଟଲି ହେବା କଥା, ନଚେତ୍ ଚାରିଟା ପଞ୍ଚାୟତ ଲୋକ ବହୁତ ନଥିବା ଅସୁବିଧା ହେଉଛନ୍ତି। ଆଉ ରୋଗୀଙ୍କର ଅସୁବିଧା, ଡେଲିଭରି ପେସେଣ୍ଟ, କୌଣସି ଲୋକଙ୍କର ଅସୁବିଧା ହେଲା ପରେ ନଦୀରେ ଆଣିବା ପାଇଁ ରାତି ସନ୍ଧ୍ୟା ହେଇଗଲା ପରେ ଅସୁବିଧା ହେଉଛି।
ଆମେ ପାରି ହେବାକୁ ବାଧ୍ୟତାମୂଳକ, ନହେଲେ ଆମକୁ କିଛି ପନିପରିବା ବି ମିଳିବାଟା କଷ୍ଟକର ହେଇଯିବ ଆଜ୍ଞା। ମାତ୍ର ପ୍ରାଣ ଏତେ ଭୟ ଲାଗୁଛି ଆଜ୍ଞା, କେତେବେଳେ ପ୍ରାଣ କାହାର ଯିବ ତା ଠିକଣା ନାହିଁ ଆଜ୍ଞା।
ସ୍କୁଲ କଲେଜ ହେଉ କି ବଜାର ଘାଟ, ଅଫିସ ହେଉ କି ଡାକ୍ତରଖାନା, ଏମିତି ଦୈନନ୍ଦିନ ଶହ ଶହ ଲୋକ ବାଉଁଶ ଭେଳାରେ ନଦୀ ପାର ହେଉଛନ୍ତି। ଏପରିକି ଗତ କିଛିଦିନ ମଧ୍ୟରେ ଏକାଧିକ ପ୍ରସୂତି ଏଭଳି ଅବସ୍ଥାରେ ନଦୀ ପାର ହେବା ଘଟଣା ବାରମ୍ବାର ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା। ସ୍ଥାନୀୟ ଲୋକେ ବି ଦୈନିକ ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାରି ହେଉଥିବାରୁ ତୁରନ୍ତ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଆସୁଛନ୍ତି। ଲୋକଙ୍କ ଦାବି ପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ। ଲୋକଙ୍କୁ ସୁବିଧା ପାଇଁ ତୁରନ୍ତ ଡଙ୍ଗା ବ୍ୟବସ୍ଥା ସାଙ୍ଗକୁ ଆଗକୁ ସ୍ଥାୟୀ ପୋଲ ନିର୍ମାଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତା ଉପରେ ଅଲରେଡ଼ି ସର୍ଭେ କରିକି ଗୋଟେ ହାଇ ଲେଭେଲ୍ ବ୍ରିଜ୍ ଏବଂ ଆପ୍ରୋଚ୍ ଏସବୁ ପାଇଁ ଡିଟେଲ୍ ସର୍ଭେ ରିପୋର୍ଟ ସହିତ ଆଲଟମେଣ୍ଟ ଯାହା ଦରକାର ଫଣ୍ଡ, ରିକ୍ୱାୟାର୍ଡ଼ ଫଣ୍ଡ ପାଇଁ ଆବଶ୍ୟକତା ପଠାଯାଇଛି। ଏବଂ ତା ବାଦ ଏମାନେ କ'ଣ କରିଛନ୍ତି, ଗୋଟେ ଆମର ରିଭର ବେଡ୍ ଲେଭେଲରେ ଷ୍ଟୋନ୍ ପ୍ୟାଚିଂ କରି ହ୍ୟୁମ୍ ପାଇପ୍ ଦେଇକି ସେଇଟା କରିବା ପାଇଁ ମଧ୍ୟ ତାର ଆଲ୍ଟରନେଟିଭ୍ ୟୁଜ୍ କରାଯାଉଛି।
ଚାରୋଟି ପଞ୍ଚାୟତର ପ୍ରାୟ 10,000 ଲୋକ ବିଚ୍ଛିନ୍ନ ହୋଇଯାଇଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଭେଳା ସାହାଯ୍ୟରେ ନଦୀ ପାର ହେଉଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ଅଛନ୍ତି। ସ୍ଥାୟୀ ବ୍ରିଜ ନିର୍ମାଣ ପର୍ଯ୍ୟନ୍ତ ବିକଳ୍ପ ବ୍ୟବସ୍ଥା କରିବେ ବୋଲି ସୂଚନା ଦେଇଛନ୍ତି। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ଓଟିଭି।
ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଶକ୍ତି ପ୍ରଦର୍ଶନ ବିଜେପି ଭଗାଓ ଦେଶ ବଚାଓ, ଏହି ନାରା ଦେଇ ଲାଲୁ ସବୁ ବିରୋଧୀ ଦଳଙ୍କୁ ଏକାଠି କରିଥିଲେ। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଏହି ବିଶାଳ ମହାସମାବେଶର ଆୟୋଜନ କରାଯାଇଥିଲା। ଲାଲୁଙ୍କ ଏହି ମହାସମାବେଶରେ ପ୍ରାୟ ସବୁ ବିରୋଧୀ ଦଳର ନେତା ସାମିଲ ହୋଇଥିଲେ। ତେବେ ନଜର ଥିଲା ଜେଡିୟୁ ବିଦ୍ରୋହୀ ସାଂସଦ ଶରଦ ଯାଦବଙ୍କ ଉପରେ। ଦଳର ନିର୍ଦ୍ଦେଶ ନ ମାନି ଏହି ରାଲିରେ ଯୋଗ ଦେଇଥିଲେ ଶରଦ ଯାଦବ। ସାମିଲ ହୋଇଥିବା ଅନ୍ୟ ବିରୋଧୀଙ୍କ ମଧ୍ୟରେ ଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ସିପି ଯୋଶୀ ପ୍ରମୁଖ। ମାତ୍ର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କି ଦଳୀୟ ଉପସଭାପତି ରାହୁଲ ଗାନ୍ଧୀ ଏଥିରେ ସାମିଲ ହୋଇନଥିଲେ। ମହାସମାବେଶରେ ବିରୋଧୀ ଦଳର ନେତାମାନେ ବିଜେପିକୁ ଟାର୍ଗେଟ କରିଛନ୍ତି। ଏହାସହ ଆଗାମୀ ନିର୍ବାଚନରେ ଏହାର ପରିଣାମ ବିଜେପି ଏବଂ ଏହାସହ ହାତ ମିଳାଇଥିବା ଦଳଗୁଡ଼ିକ ଭୋଗିବେ ବୋଲି କହିଛନ୍ତି।
तो हम नीतीश कुमार को जानते थे कि आदमी ठीक नहीं है, लेकिन हमारे सामने देश टूट के कगार पर खड़ा था और राम रहीम के बंदों के बीच में नफरत का दिया बोआ जा रहा था।
ये क्रांतिकारी धरती है, संघर्ष की धरती है। और अगर रथ यहाँ रुक गया, अगर रथ रोक सकती है ये धरती, तो बीजेपी को भी रोक सकती है ये धरती।
ପାରାଦୀପ ଓ ଧାମରାରେ ଇଲିଶି ମାଛ ଶସ୍ତା। ସପ୍ତାହେ ତଳେ 1500ରୁ 2000 ଟଙ୍କାରେ ମିଳୁଥିବା ଏହି ମାଛ ଏବେ 200ରୁ 300 ଟଙ୍କାକୁ ଖସି ଆସିଛି। ପ୍ରଚୁର ଉତ୍ପାଦନ ସାଙ୍ଗକୁ ବରଫ ଅଭାବ ପାଇଁ ଦର ଏଭଳି ଖସିଥିବା କୁହାଯାଉଥିବା ବେଳେ ଇଲିଶି କିଣିବା ପାଇଁ ଏ ଦୁଇ ସ୍ଥାନରେ ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି।
ଇଲିଶି ମାଛ ପାଇଁ ଟ୍ରାଫିକ୍ ଜାମ୍। ଏ ଦୃଶ୍ୟ ପାରାଦୀପ ଅଠରବାଙ୍କି ଅଞ୍ଚଳର। ଖବର ପ୍ରଚାର ହେଲା ପାରାଦୀପରେ ଶସ୍ତା ହେଇଛି ଇଲିଶି। ବାସ୍, ତାପରେ ଆଉ ସମ୍ଭାଳେ କିଏ? ଅଠରବାଙ୍କିର ବାଲି ପ୍ଲଟରେ ଲାଗିଗଲା ଇଲିଶି ରଙ୍କାଙ୍କ ଗହଳି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଏମିତିକି କଟକ ଓ ଯାଜପୁରରୁ ମାଛ ବେପାରୀଙ୍କ ସାଙ୍ଗକୁ ଗ୍ରାହକଙ୍କ ଭିଡ଼ ଲାଗିଗଲା। ଆଉ ଇଏ ଭଦ୍ରକ ଜିଲ୍ଲା ଧାମରା ଚନ୍ଦିନୀପାଳର ଦୃଶ୍ୟ। ଏଠାରେ ମଧ୍ୟ ଆଗ ଅପେକ୍ଷା ବହୁତ କମ୍ ଦରରେ ଇଲିଶି ବିକ୍ରି ହେଉଥିବାରୁ ଖାଉଟି ଓ ବ୍ୟବସାୟୀଙ୍କ ନାହିଁ ନଥିବା ଭିଡ଼।
ବହୁତ ଏକ୍ସାଇଟେଡ୍। ଏମିତି କେବେ ବି ମାଛ ଆମେ ଦେଖିନଥିଲୁ, ଇଲିଶି ମାଛ। ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣିକି ଆସିଛି ନେବା ପାଇଁ।
ପୁରା ଗାଡ଼ି ଉପରେ ରଖି ଆସିବାକୁ ପଡ଼ୁଛି, ଭିତରକୁ ଆସି ହେଉନି। ଆଉ ଯେତେ କଷ୍ଟ ହେଲେ ବି ଲୋକମାନେ ମାଛ ଶସ୍ତା ଯେହେତୁ ନେବାକୁ ବହୁତ ପସନ୍ଦ କରୁଛନ୍ତି ଏବଂ ନେଇକିରି ବହୁତ ଖୁସି ବି ଅଛନ୍ତି।
ମାଛର ତ ମାଛ ଅଧିକା ହେବାରୁ ରେଟ୍ ଟିକେ କମ୍ ଚାଲିଛି। ମାଛ ଯେତେବେଳେ କମ୍ ହେବ, ସେଇ ରେଟ୍ଟା ଟିକେ ଅଧିକା ହୁଏ। ଏବେ ମାଛ ବେଶୀ ଅଛି, ରେଟ୍ ଟିକେ କମ୍ ହେଉଛି ଆଉ କ'ଣ।
ସାଧାରଣତଃ ବର୍ଷା 4 ମାସ ସମୁଦ୍ରରୁ ଇଲିଶି ଅମଳ ହୁଏ। ତେବେ ଗତ 6-7 ବର୍ଷ ଧରି ବିଭିନ୍ନ କାରଣରୁ ପାରାଦୀପ ଓ ଧାମରା ଉପକୂଳରୁ ଇଲିଶି ଆମଦାନୀ ଆଶାତୀତ ଭାବେ କମିଯିବାରୁ ଦର ମଧ୍ୟ ଉଚ୍ଚା ରହୁଥିଲା। କିନ୍ତୁ ଏ ବର୍ଷ ଅନୁକୂଳ ପାଗ ଯୋଗୁଁ ହଠାତ୍ ଅଧିକ ପରିମାଣର ଇଲିଶି ଧରାଯିବା ଏବଂ ସଂରକ୍ଷଣ କରି ରଖିବା ପାଇଁ ଆଇସ୍ର ଅଭାବରୁ ବ୍ୟବସାୟୀ ବାଧ୍ୟ ହୋଇ ଶସ୍ତାରେ ଇଲିଶି ଦେଉଛନ୍ତି। ଏପରିକି 500ରୁ 700 ଓଜନର ମାଛ ସପ୍ତାହକ ତଳେ 1500ରୁ 2000 ଟଙ୍କା ଭିତରେ ବିକ୍ରି ହେଉଥିଲା। ଏବେ ସେହି ମାଛ 100ରୁ 300 ଟଙ୍କାରେ ମିଳୁଛି।
ବର୍ତ୍ତମାନ ଆଇସ୍ ଫ୍ୟାକ୍ଟ୍ରି ପାଖରେ ନାହିଁ, ଯେଉଁ ମାଛ ସବୁ ପଚେଇ ପଚେଇ ପକେଇଲାଣି, ମାଛ ନଷ୍ଟ ହେଇଗଲାଣି। ସେଥିପାଇଁ 200 ଟଙ୍କା, 250 ଟଙ୍କା, 300 ଟଙ୍କା ଏଇ ମାଛ, ଏଇ 500 କିଆ ମାଛ ହେଉଛି। ଏ ପୂବାଳି ପବନ ହେଲେ ଏଇ ସମୟରେ ମାଛ ପ୍ରବଳ ହୁଏ।
ଏଇ 10ରୁ 12 ଦିନ ତଳେ ରେଟ୍ 1500ରୁ 1700 ଟଙ୍କା କେଜି ଆସୁଥିଲା, କିନ୍ତୁ ଯେହେତୁ ଆଜି ଲ୍ୟାଣ୍ଡିଂ ବହୁତ ଅଧିକା ହେଇଛି, ସେଥିପାଇଁ ରେଟ୍ଟା କମିକି 200ରୁ 300 ଟଙ୍କା ହେଇଯାଇଛି। ଆସି ବେପାରୀମାନେ ହୁଅନ୍ତୁ କି ଭାଇ ଲୋକମାନେ ହୁଅନ୍ତୁ, ଆସି ଏଥିରେ ମାଛ କିଣୁଛନ୍ତି। ତ ଆମମାନେ ବହୁତ ଖୁସି କି ଏଇ ହିସାବରେ ଲ୍ୟାଣ୍ଡିଂ ହେଲେ ଲୋକମାନେ ଦୁଇଟା ଇଲିଶି ଖାଇପାରିବେ।
ପାରାଦୀପରୁ ଏନ୍ଏଫ୍ ବୈଶାଖ ଓ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆସନ୍ତାକାଲି ଡେରା ମୁଖ୍ୟ ରାମ ରହିମଙ୍କ ଦଣ୍ଡ ଘୋଷଣା। ସିରସା ଓ ରୋହତକରେ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ଜେଲ୍ ପରିସର ସ୍ୱତନ୍ତ୍ର କୋର୍ଟରେ ହେବ ଦଣ୍ଡାଦେଶ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଆସନ୍ତାକାଲି ଦାୟିତ୍ୱ ନେବେ ଜଷ୍ଟିସ୍ ଦୀପକ ମିଶ୍ର। ଗୌରବ ପାଇବାରେ ତୃତୀୟ ଓଡ଼ିଆ। ଚର୍ଚ୍ଚିତ କ୍ୟାରିୟରକୁ ନେଇ ଦେଖିଲେ ରିପୋର୍ଟ। ଆସନ୍ତାକାଲି ରାଜଧାନୀରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ମହାସମାବେଶ। 12 ଦିନ ପରେ ବି ସମାଧାନର ବାଟ ନ ବାହାରିବାରୁ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି। ସରକାରଙ୍କ ସହ ଆଲୋଚନା ସମ୍ଭାବନା। ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ପରେ ଜାଗିଲେ ସରକାର। ପଦର ଦୁରୁପଯୋଗ କରି ଦୁର୍ନୀତିକୁ ଆଖି ବୁଜି ଦେଉଛନ୍ତି ଅଧିକାରୀ। ଜାରି ହେଲା ନୂଆ ନିର୍ଦ୍ଦେଶନାମା। ପୂର୍ବତନ ରଣଜୀ କ୍ୟାପ୍ଟେନ୍ ହଳଧରଙ୍କ ବେପରୁଆ ଡ୍ରାଇଭିଂ। କଟକ ମଙ୍ଗଳବାଗରୁ ଚହଟା ମଧ୍ୟରେ ଚାରୋଟି ଗାଡ଼ିକୁ ଧକ୍କା। ଗୋଡ଼େଇ ଗୋଡ଼େଇ ଧରି ପୋଲିସ ଜିମା ଦେଲେ ଲୋକେ। ବିଜେପି ବିରୋଧରେ ପୁଣି ବିରୋଧୀଙ୍କ ମହାମେଳି। ପାଟନାରେ ଲାଲୁଙ୍କ ଦେଶ ବଚାଓ ବିଜେପି ଭଗାଓ ରାଲି। ସାମିଲ ହେଲେ ବିଦ୍ରୋହୀ ଜେଡିୟୁ ନେତା ଶରଦ ଯାଦବ। ଏବଂ ଇଲିଶ ପାଇଁ ଟ୍ରାଫିକ୍ ଜାମ୍। ପାରାଦୀପ ଓ ଧାମରାରେ ଦର 1500ରୁ 200କୁ ଖସିବା ପରେ ଇଲିଶ ନେବାକୁ ଗ୍ରାହକ ଓ ବ୍ୟବସାୟୀଙ୍କ ପ୍ରବଳ ଭିଡ଼। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।